ଡ୍ରାଇଭରଙ୍କୁ ମରଣାତ୍ମକ ଆକ୍ରମଣ ଘଟଣାରେ କାଶୀପୁର ପୋଲିସ ଥାନାରେ ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ସୁଙ୍ଗେର ଜିପି ସାରମ୍ବାଇ ଗ୍ରାମ ଛକଠାରେ ଗତ 12/1/2024 ତାରିଖ ଶୁକ୍ରବାର ଦିନ ମୈତ୍ରୀ କମ୍ପାନୀର ଦୁଇ ଜଣ କର୍ମଚାରୀଙ୍କ ସମେତ ଡ୍ରାଇଭରଙ୍କୁ ଅତର୍କିତ ଆକ୍ରମଣ ଘଟଣାରେ ଜୀବନ ବଞ୍ଚାଇ ଆସିଥିବା ଡ୍ରାଇଭର ନବକୁମାର ଗୌଡ଼ଙ୍କ ସପକ୍ଷ କାଶୀପୁର ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ବ୍ଲକ ଡ୍ରାଇଭର ମହାସଂଘ ସଭାପତି ଶ୍ରୀ ଯୋଗୀଜୀବନ ନାୟକଙ୍କ ନିର୍ଦ୍ଦେଶକ୍ରମେ ଉପସଭାପତି ଶ୍ରୀ ଜଗନ୍ନାଥ ତୁରୁଜ ଏବଂ ଶତାଧିକ ଡ୍ରାଇଭରଙ୍କ ଉପସ୍ଥିତିରେ ଆଜି କାଶୀପୁର ଥାନାରେ ଆକ୍ରମଣକାରୀଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ କରାଯାଇଛି। ସୂଚନା ଅନୁଯାୟୀ, ଗତ ଶୁକ୍ରବାର ଦିନ ମୈତ୍ରୀ କମ୍ପାନୀ କର୍ମଚାରୀମାନେ ଏକ ବୋଲେରୋ ଗାଡ଼ି ଯୋଗେ ତିଜିମାଳି ଅଞ୍ଚଳ ଦେଇ ଆସି ସାରାମ୍ବାଇ ଛକଠାରେ ଖାଇବା ସାରି ଫେରନ୍ତା ସମୟରେ ପ୍ରାୟ 20ଟି ବାଇକ୍ରେ ପାଖାପାଖି 40 ଜଣ ଦୁର୍ବୃତ୍ତ ହଠାତ୍ ପହଞ୍ଚି ସେମାନଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ମୈତ୍ରୀ ପିଆରଓ ପୃଷ୍ଟି ଦୁରିଆ ଅତି ଗୁରୁତର ଥିବାବେଳେ ଜିଏମ୍ ସିଏଚ୍ ବୋଷ ଏବଂ ଡ୍ରାଇଭର ନବକୁମାର ଗୌଡ଼ଙ୍କୁ ଦୁର୍ବୃତ୍ତମାନେ ଜୀବନରେ ମାରିଦେବାର ଉଦ୍ୟମ କରିଥିବା ବେଳେ ଡ୍ରାଇଭର ନବକୁମାର ଗୌଡ଼ କୌଣସି ମତେ ତାଙ୍କ ଜୀବନ ବଞ୍ଚି ଯାଇଥିବା ପ୍ରକାଶ କରିଛନ୍ତି। ଉକ୍ତ ଘଟଣାରେ ଡ୍ରାଇଭରଙ୍କୁ କେଉଁ ଉଦ୍ଦେଶ୍ୟରେ ଏହିଭଳି ମରଣାତ୍ମକ ଆକ୍ରମଣ କରାଯାଇଛି, ତେଣୁ ତାଙ୍କ ବିରୋଧରେ କାଶୀପୁର ଥାନାରେ ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ଏହାର ଅଭିଯୋଗ କରାଗଲା ବୋଲି ପ୍ରକାଶ କରାଯାଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।